ଗଜପତି ଜିଲ୍ଲା ମଙ୍ଗରାଜପୁର ପଞ୍ଚାୟତର ଏ ହେଉଛି ତରଳସିଂ ଗାଁର ତଳସାହି। ଆଉ ଏମାନେ ଆଖପାଖ ଗାଁର ସ୍କୁଲ ପଢୁଆ ଛାତ୍ର। ଏକାଠି ହୋଇ ବହିପତ୍ର ନେଇ ଯାଉଛନ୍ତି ନେଟୱାର୍କ ଆସୁଥିବା ସ୍ଥାନକୁ। ବଣ ଜଙ୍ଗଲରୁ ସଂଗ୍ରହ କରିଥିବା ବାଉଁଶରୁ ପ୍ରସ୍ତୁତ ମଞ୍ଚରେ ବସି ୟୁଟ୍ୟୁବରୁ ପାଠ ପଢୁଛନ୍ତି। ହେଲେ ବର୍ଷା ଆସିଲେ ଫେରିଯିବାକୁ ବାଧ୍ୟ ହେଉଛନ୍ତି, କାହିଁକିନା ଗାଁ ଭିତରକୁ ନେଟୱାର୍କ ଆସୁନଥିବାରୁ ଶିକ୍ଷା ଗ୍ରହଣ କରିବାରେ ସମସ୍ୟା ସୃଷ୍ଟି ହେଉଥିବାରୁ ଏମାନେ ଏଠାକୁ ଆସିଥାନ୍ତି। ଆସନ୍ତାକାଲିର ଭବିଷ୍ୟତକୁ ସ୍ୱାକ୍ଷର ସ୍ୱାବଲମ୍ବୀ କରାଇବା ପାଇଁ ସରକାର ବୈଷୟିକ ସହାୟତାରେ ଦେଉଛନ୍ତି ଶିକ୍ଷାଦାନ। ହେଲେ ଏ ଚିତ୍ର ହିଁ ପ୍ରମାଣ କରୁଛି ଉପାନ୍ତରେ କେତେ ଅପହଞ୍ଚ ସରକାରଙ୍କ ଅଭିନବ ଶିକ୍ଷାଦାନ।
ସମସ୍ୟା ଅଛି ସାର୍, ନେଟୱାର୍କର ସମସ୍ୟା ଅଛି, ଯାହାକି ଆମେ ପଢ଼ିପାରୁନୁ। ଦେଖୁଛନ୍ତି ସାର୍, ଆମେ ବର୍ଷାରେ ଅଛୁ। ଆମେ ପଢ଼ି ଯଦି ଆମକୁ ସାର୍ ବର୍ଷାରେ ଆମେ ପଢ଼ିପାରୁନୁ ସାର୍, ଯାହାକି ଆମ ପାଠ ନଷ୍ଟ ହେଇଯାଉଛି।
ମଙ୍ଗରାଜପୁର, ତରାପଦା, ଅଲମ, ଟେବାଜୁଲା ଏମିତି ସବୁ ଅଞ୍ଚଳର ପିଲାମାନେ ଆସି ପାଠ ପଢ଼ୁଛନ୍ତି। ବର୍ଷା ଆସିଲେ ବି ଆମେ ଘରେ ପଳାଇବୁ ସିନା, ଆମେ ଉଦାରେ ରହିପାରିବୁ ନାହିଁ।
ଏବେ ଏମାନଙ୍କୁ ଭଲ କରି ଦେଖନ୍ତୁ, ନା ଅଛି ମୋବାଇଲ ନା ଘରେ ଅଛି ଟିଭି। ମା ହିଁ ନିଜ ସନ୍ତାନର ଭବିଷ୍ୟତ ପାଇଁ ଶିକ୍ଷକ ସାଜି ଦେଉଛନ୍ତି ଶିକ୍ଷାଦାନ। ବାଲେଶ୍ୱର ସୋର କରମପୁର ସ୍କୁଲରେ ପଢ଼ୁଥିବା ଏହି ପିଲାମାନେ ଏବେ ସରକାରଙ୍କ ୟୁଟ୍ୟୁବ୍ ଶିକ୍ଷାଦାନ ହେଉ ଅବା ଟିଭିରେ ଶିକ୍ଷାଦାନ, ସବୁଥିରୁ ବଞ୍ଚିତ ରହିଛନ୍ତି। ଘରେ ଖାଇବାକୁ ନଥିବା ବେଳେ ମୋବାଇଲ ଓ ଟିଭି କିଣି ପିଲାଙ୍କୁ କେମିତି ପାଠ ପଢ଼ାଇବେ, ତାକୁ ନେଇ ଚିନ୍ତାରେ ଗରିବ ଅଭିଭାବକ।
କରୋନା ପାଇଁ ତ ଇଏ ବନ୍ଦ ହେଇକି ରହୁଛି ସ୍କୁଲ ବାଡ଼ି। ଛୁଆମାନେ କେମିତି, ବହିପତ୍ର ତ ଇଆଡ଼େ ସିଆଡ଼େ ଫିଙ୍ଗି ଦେଇଛନ୍ତି, ସେ କେଉଁଠି ପାଠ ପଢ଼ିବେ? ଘର ଦ୍ୱାର ତ ଲାଇନ୍ ବି ରହୁନି, ଲାଇନ୍ ତ ଘଣ୍ଟେ ପରେ ଘଣ୍ଟେ। ମୋବାଇଲ ଫୋବାଇଲ ଥିଲେ ତ ଛୁଆମାନେ ପାଠ ପଢ଼ିବେ। କିଛି ତ ନାହିଁ, ସରକାର ତ କିଛି ଦେଉନାହାନ୍ତି, ପିଲାମାନେ କେମିତି ପାଠ ପଢ଼ିବେ?
ଯେହେତୁ ଦେଶରେ ଏଇଟା ସମଗ୍ର ବିଶ୍ୱର ଗୋଟେ ସମସ୍ୟା, ତେଣୁ ଆଗେ ଶିକ୍ଷା ସ୍ୱାସ୍ଥ୍ୟ ତ ଗୁରୁତ୍ୱ ଦେବା କଥା। ଯେହେତୁ ମଣିଷ ବଞ୍ଚିଲା ପରେ ସେ ଯାହା କିଛି କରିବ, ତେଣୁ ତାହାକୁ ଆଭଏଡ଼ କରିବା ପାଇଁ ବା ପ୍ରତିରୋଧ କରିବା ପାଇଁ, ପରିଚାଳନା କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନାମାନ ଆୟୋଜନ କରାଯାଉଛି।
କରୋନା ସଂକ୍ରମଣ ପାଇଁ ରାଜ୍ୟ ସରକାର ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଛନ୍ତି। ତେବେ ପାଖାପାଖି 2 ବର୍ଷ ହେବ ସ୍କୁଲ ବନ୍ଦ ହେବା ଯୋଗୁଁ ଛାତ୍ରଛାତ୍ରୀ ପାଠପଢ଼ାରେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଲୋଧି କଲୋନୀର ଏ ହେଉଛନ୍ତି ସୁପ୍ରିୟା ନାୟକ। ଉର୍ମଳ ଆଶ୍ରମ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। ହେଲେ ଏବେ ତାଙ୍କ ପାଠପଢ଼ାରେ ଡୋରି ଲାଗିଥିବା ସେ କୁହନ୍ତି।
ମୁଁ ହେଲା ଉର୍ମଳ ପାଖରେ ପଢ଼ୁଛି। ମୋର ହେଉଛି 6 କ୍ଲାସ୍। ଏବେ ତ କରୋନା ଯୋଗୁଁ 2 ବର୍ଷ ହେଲା ଛୁଟି ହେଇଯାଇଛି, ଆଉ ମୁଁ ତ ସ୍କୁଲ ମାଟି ମାଡ଼ି ପାରୁନି। ବାପାଙ୍କ ମୋବାଇଲରେ ଟାୱାର କେବେ ଆସୁଛି, ଟାୱାର ଆସୁନି। ମା ମୋବାଇଲରେ ପାଠ ପଢ଼ି ହେଉନି।
ଗଜପତି ମୋହନାରୁ ମିହିର ଜ୍ୟୋତି, ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା ଏବଂ ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।